ଜମି ବିବାଦକୁ କେନ୍ଦ୍ର କରି ଲଙ୍କାକାଣ୍ଡ। କାହିଁକି ହଳ ବନ୍ଦ କଲା ବୋଲି ପଚାରିବାକୁ ଯାଇଥିବା ସାନ ଭାଇକୁ କୂଅକୁ ଠେଲିଦେଲା ବଡ଼ ଭାଇ ଓ ଦୁଇ ପୁତୁରା। ଏହି ଖବର ପାଇ ପୁଅ ଯାଇଥିବା ବେଳେ ତାକୁ ମଧ୍ୟ କୂଅକୁ ଠେଲି ଦେବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ସାନଗମଡ଼ା ଗାଁରେ। ଜମିବାଡ଼ି ବିବାଦକୁ ନେଇ ଏହି ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଚାଷ ଜମିକୁ ହଳ ପଠାଇଥିଲେ ସାନ ଭାଇ ମୁକୁନ୍ଦ କୁମ୍ଭାର। ମାତ୍ର ବଡ଼ ଭାଇ ସୁବାସ କୁମ୍ଭାର ଏହା ଜାଣିବା ପରେ ହଳ ବନ୍ଦ କରିବାକୁ କହିଥିଲେ। ଫଳରେ ହଳୁଆ ବିଲରୁ ଫେରି ଏହି ଖବର ସୁବାସକୁ ଜଣାଇଥିଲେ। ମୁକୁନ୍ଦ ଖବର ପାଇବା ପରେ ବଡ଼ ଭାଇଙ୍କ ଘରକୁ ପଚାରିବା ପାଇଁ ଯାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସୁବାସଙ୍କ ସହ ତାଙ୍କର ଦୁଇ ପୁଅ ମୁକୁନ୍ଦକୁ ମାଡ଼ ମାରି ଠେଲି ଠେଲି ଏକ କୂଅରେ ପକାଇ ଦେଇଥିଲେ। ଏହି କଥା ଜାଣିବା ପରେ ମୁକୁନ୍ଦଙ୍କ ବଡ଼ ପୁଅ ତପନ କୁମ୍ଭାର ଘଟଣାସ୍ଥଳକୁ ଯାଇଥିଲେ। ତାଙ୍କୁ ମଧ୍ୟ ସେହିପରି ମାଡ଼ ମାରି କୂଅକୁ ଠେଲି ଦେବାକୁ ଉଦ୍ୟମ କରିଥିଲେ। କୌଶଳ କ୍ରମେ ତପନ ସେଠାରୁ ଖସି ଆସି ଗାଁ ଲୋକକୁ ଜଣାଇଥିଲେ। ଘଟଣାସ୍ଥଳରେ ଗାଁ ଲୋକ ପହଞ୍ଚି ସୁବାସକୁ କୂଅରୁ ଉଦ୍ଧାର କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୁକୁନ୍ଦଙ୍କ ସାନ ପୁଅ ହିମାଂଶୁ କମ୍ଭାର। ବଡ଼ ଭାଇ ଓ ପୁତୁରାଙ୍କ ମାଡ଼ରେ ସୁବାସ ଆହତ ହେବା ସହ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।